ଇସାକ ଯାକବଙ୍କୁ ଆଶୀର୍ବାଦ ଦିଅନ୍ତି। ଏସାଉ ବଡ଼ ପୁଅ ହେଲେ ମଧ୍ୟ ମାଙ୍କର ପ୍ରେରଣାରେ ସାନ ପୁଅ ଯାକବ ପିତାଙ୍କଠାରୁ ଆଶୀର୍ବାଦ ପାଆନ୍ତି। କିନ୍ତୁ ଶେଷରେ ଏସାଉ ନିଜର ଜନ୍ମ ଅଧିକାର ବିକିଥିବାରୁ ସେ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପାଇପାରନ୍ତି ନାହିଁ। ତାହାଙ୍କର ଜନ୍ମ ଅଧିକାର ଥିଲା, ଜନ୍ମ ଅଧିକାର ହିସାବରେ ସେ ପିତାଙ୍କଠାରୁ ଆଶୀର୍ବାଦ ପାଇଥାନ୍ତେ, କିନ୍ତୁ ତାହାଙ୍କର ଲୋଭ ଯୋଗୁଁ ତାଙ୍କର ପ୍ରଥମ ଜନ୍ମର ଅଧିକାରକୁ ବେଖାତିର କରିଯିବା ଯୋଗୁଁ ବା ତାକୁ ବିକିଥିବା ଯୋଗୁଁ ସେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଆନ୍ତି ନାହିଁ। କିନ୍ତୁ ତା ବଦଳରେ ପାଆନ୍ତି ତାଙ୍କର ସାନ ଭାଇ ଯାକବ, ଯିଏକି ପରେ ଇସ୍ରାଏଲ ନାମରେ ନାମିତ ହେବେ। ଆଉ ବିଶେଷ କରି ତାଙ୍କର ମାଙ୍କର ଆଶୀର୍ବାଦରୁ ସେ ସେହି ଆଶୀର୍ବାଦ ପାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ଯୋଜନା, ବାପା ମାଙ୍କର ଯୋଜନା ଆଉ ପ୍ରଭୁଙ୍କର ଯୋଜନା। ବାପା ମାଙ୍କର ଯୋଜନାରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ତାଙ୍କ ଯୋଜନାରେ ମଧ୍ୟ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। କିନ୍ତୁ ଆମର ସ୍ୱାଧୀନତା ଯୋଗୁଁ, ଆମର ଉତ୍ତମ ଉତ୍ତମ ବ୍ୟବହାର ଯୋଗୁଁ ମଧ୍ୟ ଆମମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇଥାଉ। କିନ୍ତୁ ଏସାଉ ପରି ଜନ୍ମଗତ ଅଧିକାରକୁ ମଧ୍ୟ ବେଖାତିର କଲେ, ମର୍ଯ୍ୟାଦାକୁ ବେଖାତିର କଲେ, ପିତାମାତାଙ୍କୁ ବେଖାତିର କଲେ, ଭାଇଙ୍କୁ ବେଖାତିର କଲେ, ଆମମାନେ ପ୍ରଭୁଙ୍କଠାରୁ ଆଶୀର୍ବାଦ ହରାଇଥାଉ, ଯେପରି ଏସାଉ ହରାଇଲା ଆଉ ଯାକବ ତାର ଫାଇଦା ଉଠେଇଲା।